ହେଲେ ଓଡ଼ିଆ ଅଭିନେତ୍ରୀ ସୋନାଲି। ସୋନାଲିଙ୍କର ଜଣେ ପୁତ୍ର ସନ୍ତାନ ଜନ୍ମ ନେଇଥିବାର ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ସୋନାଲିଙ୍କୁ ବହୁତ ସାରା ଫିଲ୍ମରେ ଏବଂ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଥିଲେ ଏହି ଓଡ଼ିଆ ଅଭିନେତ୍ରୀ। ତେବେ ଗତ ଦିନମାନଙ୍କରେ ସୋନାଲି ବହୁତ ସାରା ଓଡ଼ିଆ ସିନେମା ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି। ନିଜର 7 ବର୍ଷର ଫିଲ୍ମ କ୍ୟାରିୟରରେ ସେ ଚାରୋଟି ସିନେମା ଏବଂ ସାତଟି ସିରିଏଲ ଏବଂ କିଛିଟା ଆଲବମରେ ଅଭିନୟ କରିସାରିଛନ୍ତି। କିନ୍ତୁ ଗତ ବର୍ଷ ତାଙ୍କର ବାହାଘର ହୋଇଥିଲା ଆଉ ବାହାଘର ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। ତେବେ ବାହା ହେଲା ପରେ ସେ ଏବେ ମା ହେବା କଥା ଜଣାପଡ଼ିଛନ୍ତି। ତାହେଲେ ଗୋଟିଏ ପୁତ୍ର ସନ୍ତାନଙ୍କର ମା ହୋଇପାରିଛନ୍ତି ସୋନାଲି। ଆଉ ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ଏଇଥିପାଇଁ ସୋନାଲି ଏବେ ବହୁତ ଖୁସିରେ ଅଛନ୍ତି। ତେବେ ଗତ 6 ମାସ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଅଭିନୟ କରୁନାହାନ୍ତି ସୋନାଲି। ତେବେ ଛୋଟ ବେଳରୁ ହିଁ ସୋନାଲି ଅଭିନୟକୁ ବହୁତ ହି ଭଲ ପାଆନ୍ତି। ତେବେ ଆପଣମାନେ ଆଉ ତାଙ୍କ ଅଭିନୟ ଏବେ ଦେଖିବାକୁ ପାଇବେ ନାହିଁ। ତେବେ ଏବେ ବାହାଘର ପରେ, ମା ହେଲା ପରେ ତାଙ୍କ ପୁତ୍ରଙ୍କର ଏବେ ଯତ୍ନ ନେଉଥିବାର ନଜର ଆସିବେ ସୋନାଲି। ସ୍କୁଲ କଲେଜରେ ପଢ଼ୁଥିବା ବେଳେ ସେ ବହୁତ ସାରା ଅଭିନୟ କରି ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତାହେଲେ ଏବେ ସୋନାଲିଙ୍କୁ ପ୍ରାୟ 31 ବର୍ଷ ବୟସ ହୋଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସୋନାଲି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।